ବାନ୍ତି କରିଦେବୁ ରେ।
ଶଳା ମୋ ଭାଇ ସୁକୁଟା ପିଇଲା ମହୁଲି, ମୁଁ ପିଇଲି ବିୟର। ତୁମରି ଗାଁରେ ଯେତେ ଆପଣ ମାନଙ୍କୁ ହାପି ନ୍ୟୁ ଇୟର।
ସତରେ?
ଆଉ ସରେ।
ଓରେ।
ଟିକେ।
କଣ ଟିକେ?
ସରେ।
ଓରେ।
ଟିକେ।
କଣ ଟିକେ?
ଟିକେ ମୁଁ କହିବି ସମ୍ମାନର ସହିତ।
ବାଗେଇକିରି କହିବୁ।
ଆଜ୍ଞା, ହେଲା ବଢିଆ, ନହେଲେ ବଢିଆ। କହ କହ।
କଣ ଆଳୁ?
ଆଜ୍ଞା, ହେଲା ବଢିଆ, ନହେଲେ ବଢିଆ, ମୋ ଗାଁ ଚୋରା ଗାଡ଼ିଆ।
ସତରେ?
ହଁ, ଆମ ଶ୍ୱଶୁର ଘର ଜାଣିଛୁ?
ତୋ ଶ୍ୱଶୁର ଘର କୋଉଠି?
ବାଳ ଏଇ ଯୋଉ
ଏଇ।
ଯୋଉ ପାଳ, ସୁଲେଇ ପାଳ।
ବାକ୍।
ଦିଟା ଦିଟା ଗାଡି ନେଇକି ଯୌତୁକ କିଛି ଦେଇନାହାନ୍ତି।
ବାଗେଇକିରି କହିବୁ, ନହେଲେ ମାଡ଼ ଖାଇବୁ।
କିଛି ଦେଲେନି। ଏଇଟା ମୋର ସବୁ 7000 ପ୍ରଦାନ କୁଇ, ମୋର ପ୍ରିୟା ପ୍ରିୟା ଭିତ୍ରିଆ ଭିତ୍ରିଆ ମାଉସା ମାନଙ୍କୁ, ଆଉ ମୋ ମା ସନ୍ତାନୀ ବାରକି କୁଇ।
ସତରେ? ଏପଟେ ଭାଇ।
ଏଇଟା ତମ ଆପଣଙ୍କୁ ଜୁହାର ହଜୁର ସାଉଏ। ଆଜ୍ଞା, ଶୁଣ ଶୁଣ ଶୁଣ, ଏ ନୂତନ ବର୍ଷରେ କେହି ଭାଇମାନେ ନିଜ ସାଙ୍ଗସାଥି ସଙ୍ଗ ପଡ଼ି କେହି ଆଜ୍ଞା ଭୋଜି ବଟକରା କରିଯିବନି।
ନହେଲେ ହଇରାଣ।
କାରଣ ଏ ଦୁନିଆର ସବୁଠାରୁ ବଡ ସାଙ୍ଗ କହିଲେ ବାପା।
ଆଉ?
ବାପା କି ଯୋଉ କ୍ୟାମେରାମ୍ୟାନ ଫୋକସ କର। ଦୁନିଆର ସବୁଠାରୁ ବଡ ସାଙ୍ଗ କହିଲେ ବାପା। କାରଣ ଯଦି ବାପାଙ୍କର ହାତ ଥିବ ନିଜ କାନ୍ଧ ଉପରେ, ପୁଅ ବହୁତ ଉପରକୁ ଯିବରେ ପୁଅ। ଆଉ ସାଙ୍ଗ ସହିତ କର ଥିଲେ ଏ ଶଳା ଦୌଡେ ହେଲେ ଢୁକେଇ ଦେବରେ ପୁଅ। ନା, ବିଶ୍ୱାସ କେବେ କରିବନି। ବାପା is ବାପା। ବାପା ତ ଆମ ପାଇଁ ଭଗବାନ ନା। ଆଉ ଶଳାଙ୍କର ବାପାକୁ ନିନ୍ଦା କରୁଛନ୍ତି, ତାଙ୍କ ମୁହଁରେ ନାଜ ନାହିଁ। ତେଣୁକରି ଆପଣମାନେ ଏଇ ଯୋଉ ତୁମୁଣି ଗ୍ରାମରେ ବାଦଦଣ୍ଡ ହେବାକୁ ଯାଉଅଛି ଜୁରାଗାଡ଼ିଆ ଏବଂ ସୁଲେଇପଳ, ଆପଣମାନେ ଉଭୟ କଳାକାର ମାନଙ୍କର ଦଣ୍ଡ ନୃତ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ ସାଉଏ। ମତେ କରିଦେଲୁ ଝାଡୁ ବାଲା ରେ ଉପର ବାଲା। ମରିସାରେ ତୋର ମୋର କଥାବାର୍ତ୍ତା।
କିଏ କଲା?
କରିଥିଲେ କରିଥାଇ ତୁ ଅପରେଟର, ମୁଁ ଡିଜେ ଅପରେଟିଂ ବାଲା ହେଇଥାଇତି।
ଆଉ?
ସା ଝାଡୁ ବାଲା।
କଣ?
ଏ ମତେ କରିଦେଲୁ ଝାଡୁ ବାଲା, ଇଏ କଣ ହେଲା?
ଏ ସରୁ କଣ ହେଲା?
ସଫା କି ସୁତୁରା ହେଉ କି ନ ହେଉ, ମୋର କଣ ଗଲା?
ଆଚ୍ଛା।
ତୁମ ଡାକରେ ଭୟରେ ବାହାର ହୋଇଲି ମୁଁ ତୁମ ଝାଡୁ ବାଲା। ଏଇ ପୁଅ, ନୂଆ ନା, ସାହାଯ୍ୟ କରିବୁ ରେ ପୁଅ। ଗୀତଟା ନୂଆଟା, ନୂଆ ବର୍ଷ ଯେହେତୁ ତାକୁରୁ ଏ ମତେ କରିଦେଲୁ ଝାଡୁ ବାଲା ରେ ଉପର ବାଲା। ମତେ କରିଦେଲୁ ଝାଡୁ ବାଲା ରେ ଉପର ବାଲା। ସଫା କି ସୁତୁରା ହେଉ କି ନ ହେଉ, ମୋର କଣ ଗଲା? ତୁମ ଡାକରେ ଭୟରେ ବାହାର ହୋଇଲି ମୁଁ ତୁମ।
ଆଜ୍ଞା।
ଇଏ ତ ବେଶୀ ମଦ ପିଇ ଦେଇଛି, ୟାକୁ ଡାକିଲା। ଏ ଘର ବାଲିକି ଡାକେ।
କାର ତମର?
କହିଲା ମୋ ମା ପୁଅ ସବୁ ଦେଖିବେନି ଆଉ। ଏ ତୋ ଘର ବାଲିକି ଡାକେ।
ମୋ ଘର ବାଲି ନାହାନ୍ତି।
ଆଉ କିଏ ଅଛି ଯେ?
ମୋର କି ମୋର ଭିତର ବାଲି ଆସିତି।
ଏ ଭିତରେ ବାଲିକି ଡାକେ।
କିଆ ଡାକିବି?
ସଫାସୁତୁରା କରିବ।
ହଁ କି କିରା ଦବ?
କିଛି ନି।
କିଛି ଦବନି।
ସେଠି ତ ଭାତ ଖାଇଲୁ, ଡାଲି ଖାଇଲୁ, ଚାଉଳ ନେଲୁ, ଗାଁ ଯାକର ସେବା କରିବ ଆଉ କଣ?
ହଁ କି ଆଜ୍ଞା, ହାତୀ ଚାଲ ଦମ ଦମ ଆପଣଙ୍କୁ welcome. ଆଉ ରେ ପୁଅ।
କିରେ ଶୁଣୁ।
ମାଇକିନା କି ଜାଣି ଡାକିବା।
ତୁ ଜାଣିନୁ କି?
ପରେ।
ଶୁଣୁ।
ଓଡିଆ ଇଣ୍ଡଷ୍ଟ୍ରିରୁ କଥା ପଦା ମନେ ପଡେ।
କଣ?
ବିଜୟ ମହାନ୍ତି।
ବିଜୟ ମହାନ୍ତି।
ଆଉ ବିଜୟ ମହାନ୍ତିକୁ ଦେଖିବ ଯାହା, ମୋ ବାପାକୁ ଦେଖିବ ତାହା।
ସତ କି?
ଆଉ ରେ କିନ୍ତି ରେ ଚିଙ୍ଗଡି, ଆରେ ଆଇବୁ ରେ, ଆରେ ତୁ ଜାଣିନୁ ମୁଁ ଝାଡୁ କରିବାନି କି?
ତୋ ବାପା ବସେଇଛି ଆଉ। ଆଉ ଆଇବୁରେ।
ଆରେ ଆଇବୁ ରେ। ଚିଙ୍ଗରି।
ଆଉନୁ ଦବୁଣି।
ତୋଠୁ ଆଉ କେହି ନାହାନ୍ତି ରେ ପୁଅ ବାଗରି।
ଆଉ ଦବୁଣି।
ଗୀତ ଗାଉଛୁ ଭଲ ସୁନ୍ଦରୀ ଆଲମ ହଗରି। ଇଲୋ ଏ ରସା, ଝାଡୁ ଧରିବେ କି ଆସ। ଆଲୋ ଏ ରସା, ଇଲୋ ଝାଡୁକ ଧରିବେ କି ଆସ। ଆଉ ବିଜେ ହେବେ ଉମା ମହେଶ। ସେଥିଲାଗି ଡାକ ଦିଏ ମୋର ବା, ଟିକେ ଆଣ୍ଠେଇ ପଡିବ ଆସ ଆସ। ଆଲୋ ଏ ରସ, ଝାଡ଼କେ ଧରିବେ ଆସ। ଏ ରସ, ଝାଡ଼କେ ଧରିବେ ଆସ। ହେବି ଯେ ହେବେ ଉମା ମହେଶ।
ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ମୁଇଁ ହେଇଥିପାଇଁ ଯୁଆଡେ ଗଲେ କି ଆଇଲେ ରାଣ୍ଡିଆ ଠକୁରି ଝିଅଟାକୁ ସାଙ୍ଗରେ ଆଖରେ ନିଏ ନାହିଁ ଲୋ ମାଉସୀ।
ମିକିରା କରିବି ଯା।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆରକୁ ଦେଖିଦେଲେନି କି ମତେ ହାପି ନିୟର କରିବାକୁ ମନ ହଉଛି ଲୋ।
ଏ ଝିଅ ଲୋ।
ଅଲା।
ସାନ୍ତେ ହର ଖବର ଦେଇଥିଲେ ତୁମଣି ଗାଁରେ ସକାଳୁ ଦିନ ଗୋଟା ଯାକ ହାପି ନିୟର ଜଣେ ଜଣେ କା ଏଇ ଖୁଣି ଘରକୁ ଯାଇଥିଲି ଲୋ।
କିଲୋ କାର ଏମିତି କାମ ପାଇଲେ ଯେ ରାତି ଅଧରେ ଆମକୁ 100 ବସା ଦେବେନି କିଲୋ।
ଝିଅ ଲୋ।
ଅଲା।
ବୋଧେ ହୁଏ ତାଙ୍କ ଗାଁରେ ଯୋଉ ଦଣ୍ଡ ନାଚ ହଉଛି, ଖାଇ ପିଇକିରି ଖଲି ଚାପିକି ଇଆଡେ ହିଆଡେ ପକେଇ ଦେଇଥିବେ ଲୋ ମା।
ଆଲୋ ନାନୀ।
ବୋଲା।
ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତେ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ ମେହେତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
କିଲୋ ଏ ସାହୁ ସାନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ଏଠି ନଇଁକିରି ଜୁହାର ହେଇ ପଡିବା।
ତୁଇ ଚା ଝଟ କିନ୍ତୁ ଏଇପଟେ ସାହୁକୁ ଜୁହାର ହେଇପଡ଼ିବୁ, ମ୍ୟାଡାମ ମା ସାନ୍ତାଣୀକୁ ଜୁହାର ହେଇପଡ଼ିବୁ।
ହ୍ୟାଲୋ ନାନୀ।
ଏକାଥରକ ସରିଯିବ।
ହ୍ୟାଲୋ।
ଏଇ ସାନ୍ତାଣୀ। ଆଉ କିଏ ଡାକ ମେହେନ୍ଦ୍ରାଣୀ?
କିଏ କିଏ କିଏ?
ଆସିଲୁ ଡାକ ଶୁଣି, ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ? ଡାକ ଶୁଣି ହାଲିଆ ହେଲିଣି, ଘରେ କହ କିଏ ଜାତିଏ ଡାକୁ ଦୁଆରେ, ଗାଁ ଗାଁରେ, ଗାଁ ଗାଁରେ। ପଚାରିବି ମଝାରୁରେ, କହ କିଏ।
ଇଲୋ ସୁର ଜ୍ୟେଷ୍ଠ ମୋ ପିଅର। ସୁର କହିଲେ ଦେବତା, ଦେବତାଙ୍କର ଜ୍ୟେଷ୍ଠ ହେଲେ ମୋ ପିତା ବ୍ରହ୍ମା। ବ୍ରହ୍ମା ହେ ସୁର ଜ୍ୟେଷ୍ଠ ମୋ ପିଅର, ହେ ତରୁଣ ଦ୍ୱିତୀୟଟି ମାତା ମୋହର, ହେ ନାରୀ ବର ଶୁଣ କର୍ଣ୍ଣର। ଚନ୍ଦ୍ରଘଣ୍ଟା ଡାକୁଛି ପାଶର ହେ ନାରୀ। ଅଭିଶାପ ପାଇଛନ୍ତି, ଅଭିଶାପ ପାଇଛନ୍ତି। ଋଷିମାନଙ୍କର ପୁତ୍ର ସନ୍ତତି ହେବେ ମୁକତି, ଝାଡୁ ଦେବାଟି ଲରସବତୀ। ଚାଲି ଆସିବୁ ମୋହରି କତି ନାଇଁ କରି।
ଏ ଝିଅ ଲୋ।
କିରା ଲାଗିଲା ନାନୀ?
ଏତେ ଲୋକଙ୍କ ଆଗରେ ମୋ ଶ୍ୱଶୁର ନାଁ ଧରିକିରି କହୁଛି ତାଙ୍କ ପୁଅ ଡାକିଛନ୍ତି ବୋଲି।
ଆଲୋ ନାନୀ।
ପୁଅ ଲୋ।
କିଲୋ, ଆମ ମନରେ ଟିକେ ସନ୍ଦେହ ଲାଗୁଛି ଲୋ।
ହଁ ଲୋ ଝିଅ।
କିଲୋ, ତାଙ୍କ ପକ୍ଷେ ସେ ଆଉ କାହା ଟିକେ ପଚାରି ବୁଝିବ ଚାଇଲୋ।
ନିଶ୍ଚୟ ଲୋ ଝିଅ।
ହ୍ୟାଲୋ।
ଆଉ ଆଦ୍ୟ ଯୁଗର ବାରତା ଗୋ, ଆଦ୍ୟ ଯୁଗର ବାରତା। ଅକାଳ ବଳକେ କଲା ଗୋ ମାତା, ପୁରାଣ କଥା, ପୁରାଣ କଥା।
ମୋର ପ୍ରଶ୍ନ ହେଲା, ଆଦ୍ୟ ଯୁଗର ଭାରତ, ଆଦ୍ୟ ଯୁଗରେ ଯେତେବେଳେ ଅନାହାର ବୃଷ୍ଟି ପଡ଼ିଥିଲା, ସେତେବେଳେ ଗୋରୁ ଗାଈ ଯେତେ ଥିଲେ ସବୁ ମରିଯାଇଥିଲେ। ଜଣେ ଚଣ୍ଡାଳକୁ ଦରକାର ପଡ଼ିଥିଲା। ସେ ଚଣ୍ଡାଳ ସବୁ ମାଂସ ଖାଇବାରୁ ତାପରେ ପରିଷ୍କାର ଘାଟ ହେଇଛି। ସେ ଚଣ୍ଡାଳ ଜଣଙ୍କ ନାଁ କ'ଣ କହିବେ?